ବଡ଼ବିଲ_ପୋଲିସ_ହାତରୁ_ଆସାମୀ_ଚମ୍ପଟ। କେନ୍ଦୁଝର ଜିଲ୍ଲା ବଡ଼ବିଲ ପୁଲିସ ହେଫାଜତରେ ଥିବା ଜଣେ ଦୁଷ୍କର୍ମ ଅଭିଯୁକ୍ତ ଜୁନୁନ ସିଧୁ ଫେରାର। ଦୁଷ୍କର୍ମ ମାମଲାରେ 2 ମାସ ହେବ ଫେରାର ଥିଲା ଜୁନୁନ। ତିନି ଜଣ କନେଷ୍ଟବଳଙ୍କ ସହାୟତାରେ ଡାକ୍ତରୀ ମାଇନା ପାଇଁ ବଡ଼ବିଲ ଡାକ୍ତରଖାନାରେ ନିଆଯାଇଥିଲା। ତେବେ ଡାକ୍ତରଖାନାରୁ ଫେରିବା ବେଳେ ପୁଲିସକୁ ଚକମା ଦେଇ ଡାକ୍ତରଖାନା ପାଚିର ଡେଇଁ ଫେରାର ହେଲା ଜୁନୁନ। ଅଭିଯୁକ୍ତ ଜୁନୁନକୁ ଧରିବାକୁ ପୁଲିସର ତନାଘନା। ତେବେ ଏବେ ପର୍ଯ୍ୟନ୍ତ ତ ଜୁନୁନର ଖବର ମିଳିପାରିନାହିଁ। Bureau report, KD news Odia.